ଭାରତ ସରକାରଙ୍କ ବୟନ ମନ୍ତ୍ରାଳୟ ଓ ବୁଣାକାର ସଂଘ କରଡୋଳା ମିଳିତ ଆନୁକୂଲ୍ୟରେ ତଥା ବିକାଶ ଫାଉଣ୍ଡେସନ ସହଯୋଗରେ ସମ୍ବଲପୁର ଜିଲ୍ଲା ଧନକୋଡ଼ା ବ୍ଲକ କରଡୋଳା ଗ୍ରାମରେ ଗୋଶାଳା ମଣ୍ଡଳ ସଭାପତି ଦେବେନ୍ଦ୍ର ନାୟକଙ୍କ ନେତୃତ୍ୱରେ ବୁଣାକାରଙ୍କୁ ନେଇ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିବା ବେଳେ ବିକାଶ ଫାଉଣ୍ଡେସନ ଅଧ୍ୟକ୍ଷା ମୃଦୁଲା ଠାକୁର ଯୋଗଦାନ କରିଥିଲେ। ଗ୍ରାମର ବୁଣାକାର ମହିଳା ପୁରୁଷମାନଙ୍କୁ ଅଧିକ ସ୍ୱାବଲମ୍ବୀ ସହ ଆର୍ଥିକ ସ୍ଥିତିକୁ ଅଧିକ ମଜବୁତ କରିବାକୁ କେନ୍ଦ୍ର ସରକାରଙ୍କ ବିଶ୍ୱକର୍ମା ଯୋଜନା ମାଧ୍ୟମରେ ପୁରୁଷ ମହିଳାମାନଙ୍କୁ ନୂତନ ଜ୍ଞାନକୌଶଳରେ କାମ କରି ଅଧିକ ରୋଜଗାର କରିବାକୁ 15, 30 ଓ 45 ଦିନିଆ ଟ୍ରେନିଂ ନେଇ ପ୍ରମାଣପତ୍ର ହାସଲ କରି ବିଭିନ୍ନ ଯୋଜନା ସବୁର ଫାଇଦା ନେବାକୁ ମୃଦୁଲା ଠାକୁର ପରାମର୍ଶ ଦେଇଥିଲେ। ଏଥିପାଇଁ ଆବଶ୍ୟକ କାଗଜଜାତ ପତ୍ର ପ୍ରସ୍ତୁତ କରି ଯଥାଶୀଘ୍ର ଦେବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ଆୟୋଜିତ ସଭାରେ ପୂର୍ବତନ ଜିଲ୍ଲା ପରିଷଦ ସଂଯୁକ୍ତା ପ୍ରଧାନ, କଳାମାଟି ସରପଞ୍ଚ ସୁଷମା ସାହୁ, ବିଜେପି ଯୁବନେତା ମୋତିଲାଲ ତନ୍ତୀ, ଯୁବ କର୍ମୀ ସୂର୍ଯ୍ୟକୁମାର ପାଢ଼ୀ, ମୁରଲୀ ଛୁରିଆ ପ୍ରମୁଖ ଯୋଗଦାନ କରିଥିଲେ। ଆୟୋଜିତ ସଭାରେ ଗ୍ରାମର ଶତାଧିକ ପୁରୁଷ ମହିଳା ବୁଣାକାର ଯୋଗଦାନ କରିଥିଲେ।
ଏଇଟା ଗୋଟେ ସମର୍ଥ ଟ୍ରେନିଂ କରାଇବା ପାଇଁ ଏଇ ଗାଁରେ ବୁଣାକାର ଭାଇ ଭଉଣୀମାନଙ୍କୁ ଏକତ୍ରିତ କରାହେଇଥିଲା। ସେମାନଙ୍କୁ 15 ଦିନ, 30 ଦିନ, 45 ଦିନର ଯେମିତି ଡାଇଂ, ୱିଭିଂ ଆଉ ଡିଜାଇନିଂର ଟ୍ରେନିଂ ଦେବାର ସୁବିଧା ଏଠି କରାଇବା ପାଇଁ ଆମେ ଆଜି ଏକତ୍ରିତ ହୋଇଥିଲେ। ସେଇଟା ବିଷୟରେ ଟିକେ ବିସ୍ତୃତ ଜାନକାରୀ ଦେବା ପାଇଁ ଭାରତ ସରକାର ଯେଉଁ ବସ୍ତ୍ର ମନ୍ତ୍ରାଳୟ ଅଛି, ତାର ଦୁଇ ଜଣ ଅଫିସର ଆସିଥିଲେ। ସେମାନେ ୱିଭର ବୁଣାକାର ଭାଇ ଭଉଣୀମାନଙ୍କୁ ସେ ବିଷୟରେ ବିସ୍ତୃତ ଜାନକାରୀ ଦେଲେ। ତାପରେ ଅନ୍ୟ ବି କ'ଣ କ'ଣ ସୁବିଧା ରହୁଛି, ସେଇ ବିଷୟରେ ବି ସମସ୍ତଙ୍କୁ ବତେଇଲେ।
ଚିପିଲିମାରୁ ପ୍ରଦୀପ ନାୟକ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।